ବୈଜ୍ଞାନିକମାନଙ୍କ ଆକଳନ ଅନୁସାରେ 2030 ପରେ ପୃଥିବୀ ଆଉ ବାସ ଉପଯୋଗୀ ହୋଇ ରହିବ ନାହିଁ। ମହାକାଶ ଗବେଷଣା ମାଧ୍ୟମରେ ବିକଳ୍ପ ବାସ ଉପଯୋଗୀ ସ୍ଥାନର ସନ୍ଧାନ କରିବାକୁ ପଡ଼ିବ। ଇସ୍ରୋ ଏ ଦିଗରେ ଯୁଦ୍ଧକାଳୀନ ଭିତରେ କାମ କରୁଛି ବୋଲି ରେଭେନ୍ସାରେ ଆୟୋଜିତ ୱାର୍ଲଡ ସ୍ପେସ୍ ୱିକ୍ ପାଳନ ଉତ୍ସବରେ କହିଛନ୍ତି ବୈଜ୍ଞାନିକ ପି ସୁନୀଲ କୁମାର।
ପୁରାଣ ଆଉ ଆଧ୍ୟାତ୍ମିକ ଜଗତ କହୁଛି ସୃଷ୍ଟି ଧ୍ୱଂସ ଆଡ଼କୁ ଗତି କରୁଛି। ପୁରାଣ ଅନୁସାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ସୃଷ୍ଟିଚକ୍ର, ଆଉ ବିଜ୍ଞାନ ବି ଠିକ୍ ସେଇ କଥା କହୁଛି। ଇସ୍ରୋ ବୈଜ୍ଞାନିକ ପି ସୁନୀଲଙ୍କ ଅନୁସାରେ ବୈଜ୍ଞାନିକ ମତ ଆଉ ପୌରାଣିକ ମତ ଭିତରେ ଅନେକ ସାମଞ୍ଜସ୍ୟ ରହିଛି। ବିଜ୍ଞାନ ମତରେ 2030 ସୁଦ୍ଧା ପୃଥିବୀର ଜନସଂଖ୍ୟା ଏହାକୁ ବାସ ଅନୁପଯୋଗୀ କରିଦେବ। ଗବେଷଣା ମାଧ୍ୟମରେ ମହାକାଶରେ କୌଣସି ଗ୍ରହ, ଉପଗ୍ରହ ଆଦିରେ ଜନବସତି ସମ୍ଭବ କରାଇବାକୁ ପଡ଼ିବ ବୋଲି ରେଭେନ୍ସାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ସୁନୀଲ।
Earth is a cradle for humankind, but then man cannot live in cradle forever. So we have to go out from Earth and then explore, find alternate places, and then our inquisitivity also. We are very curious about, humans are very curious about space, universe and all this.
World space week ପାଳନ ଅବସରରେ ରେଭେନ୍ସାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମହାକାଶ ବିଜ୍ଞାନ ଉପରେ ଏକ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଏହି ଅବସରରେ ମହାକାଶ ବିଜ୍ଞାନୀମାନଙ୍କ ସହ ଆଲୋଚନା କରିବାର ସୁଯୋଗ ପାଇଥିଲେ ଛାତ୍ରଛାତ୍ରୀମାନେ। ଏଭଳି ଆଲୋଚନା ପିଲାମାନଙ୍କ ମଧ୍ୟରେ ମହାକାଶ ବିଜ୍ଞାନ ପ୍ରତି ଅନୁସନ୍ଧିତ୍ସୁ ମନୋଭାବ ସୃଷ୍ଟି କରିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଭବିଷ୍ୟତରେ ସେମାନେ କେମିତି ସ୍ପେସ୍ ସାଇନ୍ସଟା ଗୋଟେ କ୍ୟାରିୟର ହିସାବରେ ନେଇପାରିବେ ବା ସେମାନେ ଆହୁରି ବି ଆଗକୁ ଯାଇକି ଆହୁରି ଆମ୍ବିସିୟସ୍ ହେଇପାରିବେ ଯେ ଆମେ କେମିତି ଗୋଟେ ମହାକାଶଚାରୀ, ଯେମିତିକି ଆମ ରାକେଶ ଶର୍ମା ଆମ ପାଇଁ ଗୌରବ ଆଣିଥିଲେ। ତେଣୁ ଏଇଟା ପିଲାମାନଙ୍କ ଭିତରେ ଗୋଟେ ଉତ୍ସୁକତା ଉଦ୍ରେକ କରିବା, ତା ଛଡ଼ା ସେମାନଙ୍କର ଭବିଷ୍ୟତରେ କେମିତି ବି କ୍ୟାରିୟର ଗଢ଼ିପାରିବେ, ଏଥିପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ ଖୁବ୍ ଖୋରାକ ଯୋଗାଇବ।
ମହାକାଶରେ ଜନବସତି ଓ ଚାଷବାସ ସମ୍ଭାବନାକୁ ନେଇ ଇସ୍ରୋ ଗବେଷଣା ଜାରି ରଖିଛି। ଆଗାମୀ ଦିନରେ ଏନେଇ ବଡ଼ ସଫଳତା ମିଳିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ମହାକାଶ ବିଜ୍ଞାନୀ ପି ସୁନୀଲ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।